ଦେଖନ୍ତୁ, ଆମେ ଇଏ ଆଜିକାଲି ବେଶୀ ଖରା ହେଉଛି କି ନାହିଁ, ଖରା ପାଇଁ ଆମେ ବୋତଲରେ ଇଏ ପଟେଇ ଗୁଡ଼େଉଛୁ। ଗୁଡ଼େଇକି ପାଣି ଥଣ୍ଡା ରଖିବା ପାଇଁ ଏଇଟା ତାର ପାଇଁ କାମ ଦେବ, ସେଥିପାଇଁ ଆମେ ଇଏ କରୁଛୁ। ତାକୁ ଭଲରେ ଗୁଡ଼େଇ ଦେବେ, ଗୁଡ଼େଇକି ସିଲି ଦେବେ। ଦେଲା ପରେ ଭଲକି ଗୁଡ଼େଇକି ଏମିତି ଗୁଡ଼େଇ ଦେବେ ଆଉ ଚାପୁଡ଼ି ଶୁଙ୍ଖାରେ ଭଲକି ସିଲେଇଦେବେ। ବେଶୀ ନାହିଁ ଥଣ୍ଡା ଟିକେ ଟିକେ କପଡ଼ା ଟିକେ ଛୋଟ କରିବା, ବେଶୀ ମୋଟା ହେଇଯାଉଛି। ତିଆରି ହେଇଗଲାଣି। ଆମେ ପଟିଟା ଗୁଡ଼େଇକି ସିଲେଇକି ରେଡ଼ି ତିଆରି ହେଇଗଲାଣି। ଏବେ ଚାଲନ୍ତୁ ଯିବା ପାଣି ପିଇବା ପାଇଁ। ପାଣି ଏଥିରୁ ଭର୍ତ୍ତି କରି ପାଣି ପିଇବା। ଏବେ ଆମେ ପାଣି ଦେଖନ୍ତୁ, ପାଣିଟା ଟିକେ ବେଶୀ କପଡ଼ା ଗୁଡ଼େଇଲାରୁ ଓଦା ଓଦା ହେଲା। ଏବେ ପିଇବା, ଟିକେ ଥଣ୍ଡା ଲାଗିବ।